ଦକ୍ଷିଣ କୋରିଆର ଏକ ଦ୍ୱୀପରେ ଏବେ ଉଦ୍ବେଗଜନକ ସ୍ଥିତି ଦେଖିବାକୁ ମିଳିଛି। ଏଠି ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି, ଯାହାକି ଏକ ଚିନ୍ତାର ବିଷୟ। କାରଣ ଏହି ଦ୍ୱୀପରେ ଆଗକୁ ଜନସଂଖ୍ୟା ବଢ଼ିବାର ସମ୍ଭାବନା ବି କମ୍। ଏଠାରେ ମାତ୍ର ତିନିଟି ପିଲା ଭବିଷ୍ୟତ ନିର୍ଦ୍ଧାରଣ କରିବେ ଏହି ଦ୍ୱୀପର। ତେବେ ଏ ତିନୋଟି ପିଲା ଗୋଟିଏ ପରିବାରର। ଏମାନଙ୍କ ଛଡ଼ା ଏ ଦ୍ୱୀପରେ କେବଳ ବୟସ୍କ ବ୍ୟକ୍ତିଙ୍କୁ ଦେଖିବାକୁ ମିଳେ। ତେବେ ଏହି ଦ୍ୱୀପରେ କାହିଁକି ଏମିତି ସ୍ଥିତି, କ'ଣ ପାଇଁ ଏଠି ଲୋକ ସଂଖ୍ୟା ଏତେ କମ୍, ଚାଲନ୍ତୁ ନଜର ପକାଇବା। ପୁରା ଏସିଆ ମହାଦେଶରେ ଅର୍ଥ ବ୍ୟବସ୍ଥାରେ ଚତୁର୍ଥ ସ୍ଥାନରେ ରହିଛି ଦକ୍ଷିଣ କୋରିଆ। ଏ ଦେଶର ଅର୍ଥ ବ୍ୟବସ୍ଥା ବେଶ ସୁଦୃଢ଼। ହେଲେ ଚିନ୍ତାଜନକ ବିଷୟ ହେଉଛି, ଜନସଂଖ୍ୟା ଏଠି କମିବାରେ ଲାଗିଛି। ଫଳରେ ଏହା ଚିନ୍ତାକୁ ବଢ଼ାଇଛି। ଅବସ୍ଥା ଏମିତି କି ନୋକଡ଼ା ଦ୍ୱୀପରେ କେହି ରହିବାକୁ ଚାହୁଁନାହାନ୍ତି, କାରଣ ଏଠି ଅବସ୍ଥା ବହୁତ ଖରାପ। ତେବେ 2020 ମସିହାର ସର୍ଭେ କହେ କି ଦକ୍ଷିଣ କୋରିଆରେ ଜନ୍ମହାର ସବୁଠୁ କମ୍ ରହିଥିଲା। ଆଉ ଗୋଟିଏ ପଟେ ଏ ଦେଶରେ ବୟସ୍କ ଲୋକଙ୍କ ସଂଖ୍ୟା ବି ଅଧିକ, ତେଣୁ ଏଠାରେ ଜନସଂଖ୍ୟା ସେଭଳି ଭାବରେ ବଢ଼ୁନି। ତେବେ ନୋକଡ଼ା ଦ୍ୱୀପ ଏଇଥିପାଇଁ ଧ୍ୟାନ ଆକର୍ଷଣ କଲା, କାରଣ ଏଠି ମାତ୍ର 3 ଜଣ ପିଲା ଅଛନ୍ତି। ଏଠି ଏମାନଙ୍କୁ ଖେଳିବା ପାଇଁ ବହୁତ ଜାଗା ମିଳୁଛି, କାରଣ ଆଉ କେହି ପିଲା ନଥିବାରୁ ଏମାନଙ୍କ ପାଇଁ ବହୁତ ଜାଗା ରହିଛି। ହେଲେ ଏମାନଙ୍କ ସହ ଖେଳିବାକୁ କେହି ପିଲା ନାହାନ୍ତି। ଆହୁରି ଏକ ସମସ୍ୟା ହେଉଛି କି ଏଠାରେ ସ୍କୁଲ ବି ନାହିଁ, କାରଣ ତିନିଟି ପିଲାଙ୍କୁ ନେଇ କୋଉ ସ୍କୁଲ ଚାଲିବ? ତେଣୁ ଏମାନଙ୍କ ପାଠପଢ଼ା ବି ପ୍ରଭାବିତ ହେଉଛି। ତେବେ ଏମାନଙ୍କୁ ଘରେ ହିଁ ପାଠପଢ଼ାର ବ୍ୟବସ୍ଥା କରାଯାଇଛି। ଏତେ ବଡ଼ ଦ୍ୱୀପରେ ଚାରିଆଡ଼େ ଖାଁ ଖାଁ ଲାଗେ, କାରଣ ଏତେ ବଡ଼ ଜାଗାରେ ମାତ୍ର 100 ଜଣ ଲୋକ। ତେଣୁ ଏଠି ଟ୍ରାଫିକ୍ର ବି କୌଣସି ସମସ୍ୟା ନାହିଁ। କିନ୍ତୁ ଏ ପିଲାମାନେ ମଧ୍ୟ ଏ ଦ୍ୱୀପର ବାସିନ୍ଦା ନୁହନ୍ତି। ଏ ଦ୍ୱୀପରେ ଥିବା ଏକମାତ୍ର ଚର୍ଚ୍ଚର ପାଦ୍ରୀଙ୍କର ପିଲା ହେଉଛନ୍ତି ଏମାନେ। ଏ ପାଦ୍ରୀ ଜଣକ 2016 ମସିହାରେ ଏହି ଦ୍ୱୀପରେ ଆସି ରହିଥିଲେ। ଏହା ଆଗରୁ ଏ ଦ୍ୱୀପରେ ଆଉ କେହି ବି ପିଲା ନଥିଲେ, କେବଳ ବୟସ୍କ ବ୍ୟକ୍ତିମାନେ ରହୁଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହି ପାଦ୍ରୀ ଆସି ରହିବା ପରେ ଏଠାରେ କେବଳ ଏଇ 3 ଜଣ ପିଲା ହିଁ ଅଛନ୍ତି। କିନ୍ତୁ ଏହି ଦ୍ୱୀପର ଅବସ୍ଥା ଆଗରୁ ଏମିତି ନଥିଲା। ପୂର୍ବେ ନୋକଡ଼ା ଦ୍ୱୀପଟି ପୁରା ସବୁଜିମାରେ ଭରପୁର ଥିଲା, ଏମିତିକି ଜନସଂଖ୍ୟା ବି ଅଧିକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଦେଶରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଚାଲିଲା। ଗୋଟିଏ ପଟେ ଦ୍ରୁତ ସହରୀକରଣ, ଆଉ ଗୋଟିଏ ପଟେ ଏଠାରେ ପ୍ରତିଷ୍ଠିତ ହେଉଥିବା କମ୍ପାନୀଗୁଡ଼ିକ ଏଠାକାର ମହିଳାମାନଙ୍କୁ ଅଧିକରୁ ଅଧିକ ନିଯୁକ୍ତି ଦେଲେ। ଆଉ ଫଳ ହେଲା କି ଏଠାରେ ଏମାନେ ପରିବାର ବଢ଼ାଇବା ପାଇଁ ଆଉ ଆଗ୍ରହ ପ୍ରକାଶ କଲେନି। ଫଳରେ ଦେଶରେ ଜନସଂଖ୍ୟା କମିବାରେ ଲାଗିଲା। କିନ୍ତୁ ଏବେକା ଚିତ୍ର ପୁରା ଅଲଗା। ଜନସଂଖ୍ୟା କମି କମି ଏବେ 100ରେ ପହଞ୍ଚିଲାଣି। ତେବେ ଏଠାରେ ପାଦ୍ରୀ ଥିବା ଲିଉ ଜିଓ କ୍ୟୁଙ୍କ କହିବା କଥା କି ସେ ଏଠାରେ ଆଉ ବେଶୀ ଦିନ ରହିପାରିବେନି। ଯଦିଓ ଏ ଦ୍ୱୀପଟି ଖୁବ୍ ଭଲ, ହେଲେ ଏଠାରେ ପିଲାଙ୍କ ଭବିଷ୍ୟତ ଅନ୍ଧାର। ତେଣୁ ସେ ଏହାକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।